ଆଜି ଉତ୍କଳ ଦିବସ। କାହିଁକି 1 ଅପ୍ରେଲ 1936କୁ ଆମର ଉତ୍କଳ ଦିବସ, ଉତ୍କଳ ପ୍ରଦେଶ ଗଠିତ ହେଇଥିଲା 1936ରେ। ଆଉ ସେ ସମୟରେ ଯେ ଲୋକମାନେ ଥିଲେ, ଆମର ପୁରୁଷମାନେ, ଯେ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନେ ଏତେ ଚେଷ୍ଟା କରି କେମିତି, ଆଉ ବହୁତ ସବୁ ଫକୀରମୋହନ ସେନାପତି ସବୁ ଥିଲେ। ଏମାନେ କରି କେମିତି ଆମେ ଓଡ଼ିଶା ହେଇ ସେପାରେଟ୍ ଷ୍ଟେଟ୍ ହେଇଯିବା, ଆମର ପ୍ରାନ୍ତ ହେଇଯିବା, ତାର୍ ଲାଗି ବହୁତ ଚେଷ୍ଟା କଲେ। ଲେକିନ୍ ତାଙ୍କର ପିରିୟଡ଼ରେ ଏଇଟା ହେଇନି ପାରିଲା। 1934ରେ ମଧୁସୂଦନ ଦାସ ତାଙ୍କର ଦେହାନ୍ତ ହେଇଗଲା। ତାରପରେ 1936କୁ ଗଠନ ଅଲଗ ଗଠନ ହେଲା ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶରେ ସେ ସମୟରେ କିଛି ନେଇଥିଲା।